ସରକାର କରୋନା ମହାମାରୀକୁ ନେଇ ବିଭିନ୍ନ ପଦକ୍ଷେପ ଏବଂ ସଚେତନ କରୁଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସ କରିଥିବା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକରେ। ବୋରିଗୁମା ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚମାନେ ଶପଥ ପାଠ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସରପଞ୍ଚମାନେ ଶପଥ ଗ୍ରହଣ କରିଛନ୍ତି, ଯେମିତି ବାହାର ରାଜ୍ୟରୁ ଲୋକେ ଗ୍ରାମରେ ପ୍ରବେଶ କଲେ କିପରି ଭାବରେ ସରପଞ୍ଚମାନେ ତାଙ୍କ ପ୍ରତି ଭଲ ବ୍ୟବହାର କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚମାନେ କିପରି ନିଜର ଗୁରୁ ଦାୟିତ୍ୱ ତୁଲେଇବେ, ସେ ବିଷୟରେ ଆଲୋଚନା କରିଥିଲେ।
ମୋ ନାଁ ହେଲା ଚନ୍ଦ୍ରିକା ଜାନି, ମୁଁ ବୋରିଗୁମା ସରପଞ୍ଚ। ଆଜି ଆମର ସରପଞ୍ଚର ଶପଥ ପାଠ ନେଲୁ। ପ୍ରଥମ ଥର ଜିଲ୍ଲାପାଳକୁ ଦିଆହେଇଥିଲା ଏଇ କାମ, ଏଇ ଜିନିଷ, ଏଇ କରୋନା ବାବଦରେ। ଏବେ ବି ଦ୍ୱିତୀୟ ହେଲା ଆମକୁ ସରପଞ୍ଚ ଦାୟିତ୍ୱରେ ଦିଆହେଇଛି। ଆଉ ଏ ଦାୟିତ୍ୱଟା ଆମେ ତୁଲେଇବୁ। ଆଉ ଯେକୌଣସି ବାହାର ଲୋକ ଯଦି ଆସିବେ, ତାହେଲେ ଆମେ ତାକୁ ଆଣିକି ଆମେ ଯେଉଁ ହାଇସ୍କୁଲରେ ଆମର ଯେଉଁ ବେଡ଼୍ ଦିଆହେଇଛି, ସେଠି ରହିବେ। ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି ଅଛି ଦୁଇ ଓଳି। ଆଉ 14 ଦିନ ସରିଲେ ତାଙ୍କ ପାଇଁ 2000 ଟଙ୍କା ଦିଆହେବ ଆଉ ତାଙ୍କକୁ ପଠାହେବ।
ମୁଁ ନବୀନ ହୋତା, ଆଉ ଶଶାଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ, ବୋରିଗୁମ୍ମା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆଜି ଆମେ ବୋରିଗୁମ୍ମା ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଆଜି ସମସ୍ତେ ମିଶି ଆଜି ଶପଥ ପାଠ ଗ୍ରହଣ କରୁଛୁ ଯେ ଜିଲ୍ଲାପାଳଙ୍କର ଯେଉଁ କ୍ଷମତା ଦୁଇଟା, ଯେଉଁ ଆକ୍ଟ ଯେଉଁଟା ଲାଗୁ କରୁଛନ୍ତି ଯେଉଁ ଏଇ ଯେଉଁ ଏମର୍ଜେନ୍ସି ଟାଇମ୍ରେ, ସେଥିପାଇଁ ବୋଲି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଏବଂ ଯେଉଁ ଆମର ଗ୍ରାମ ପଞ୍ଚାୟତରୁ ଯେଉଁ ଭାଇ ଭଉଣୀମାନେ ବାହାରେ ରହିଯାଇଛନ୍ତି କିମ୍ବା ଚାକିରି ବାକିରି କରିକି କରିବା ପାଇଁ ଯାଇକି ରହିଯାଇଛନ୍ତି କି ଅନ୍ୟାନ୍ୟ କାମ କରିବା ପାଇଁ ଯାଇକି ଯେଉଁ ଫସିକି ରହିଯାଇଛନ୍ତି, ସେମାନଙ୍କର ମାନେ ରେଜିଷ୍ଟ୍ରେସନ୍ ଆମେ ସାରି ଦେଇଛୁ ଏବଂ ସେମାନଙ୍କର ଯେଉଁ ରହିବା, ଖାଇବା, ପିଇବା ବ୍ୟବସ୍ଥା ଯାହା ସେମାନଙ୍କର ହେବ, ତାଙ୍କର ପାଇଁ ବୋଲି ଆମେ ଆଇସୋଲେସନ୍ ୱାର୍ଡ଼ ଯାକ କରୁଛୁ। ସେମାନେ ଯଦି ଫେରିଲା ପରେ ସେମାନଙ୍କୁ 14 ଦିନ ପାଇଁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବୁ ଏବଂ ସେମାନଙ୍କର ଯେଉଁ ସରକାରଙ୍କ ଯେଉଁ ସହାୟତା ଯେଉଁଟା ଅଛି ଆମର 2000 ଟଙ୍କା, ସେଟା ମଧ୍ୟ ଆଫ୍ଟର 14 ଦିନ ପରେ ସେମାନଙ୍କୁ କମ୍ପ୍ଲିଟ୍ ହେଲା ପରେ ସେମାନଙ୍କୁ 2000 ଟଙ୍କା ଲେଖାଏଁ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।